ସରକାର ଦେବେ 1,80,000 ଟଙ୍କା। ଏଣିକି ବଢ଼ିଯିବ ଆବାସ ରାଶି। ଆପଣଙ୍କୁ ବି ମିଳିବ 1,80,000 ଟଙ୍କା, ଯାହା ଆପଣ ନିଜର ଘର ତିଆରି କରିପାରିବେ। ତେବେ ସରକାରଙ୍କର ବର୍ତ୍ତମାନ ଏଭଳି ଏକ ବଡ଼ ଖୁସି ଖବର ଆସିଛି। ତେବେ ଆସନ୍ତୁ ଜାଣିବା ଏହି ଯୋଜନାରେ କିଏ କିଏ ସବୁ ହିତାଧିକାରୀ ରହିବେ, ଏହି ପଇସା ଆପଣମାନଙ୍କୁ କେମିତି ମିଳିବ। ତେବେ ଚାଲନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଖୁସି ଖବର, ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଅଧିକ ଟଙ୍କା ମିଳିବ। ହିତାଧିକାରୀଙ୍କୁ 1,80,000 ଟଙ୍କା ମିଳିବ। ସୂଚନା ମୁତାବକ ଯେ ପୂର୍ବରୁ ହିତାଧିକାରୀଙ୍କୁ 1,20,000 ଟଙ୍କା ମିଳୁଥିଲା, ଯାହାକି ପିଏମ୍ ଆବାସ ଯୋଜନାରେ, ଯାହା ବର୍ତ୍ତମାନ ବୃଦ୍ଧି ଘଟି 1,80,000 ଟଙ୍କା ହୋଇଯାଇଛି, ଅର୍ଥାତ୍ 60,000 ଟଙ୍କା ବଢ଼ାଇବେ ସରକାର। ପଞ୍ଚାୟତିରାଜ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କର ସୂଚନା ରହିଛି। ସେ କହିବା ଅନୁଯାୟୀ ଏନେଇ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସିବ। ନରେଗାକୁ ମିଶାଇଲେ 2 ଲକ୍ଷ ଟଙ୍କା ମିଳିବ। ଏଥିସହ ଶୌଚାଳୟ ପାଇଁ ମଧ୍ୟ 20,000 ଟଙ୍କା ମିଳିବ। ଦେଖନ୍ତୁ, ଆବାସ ଯୋଜନାରେ ଲୋକମାନେ କିଭଳି ଭାବରେ ପକ୍କା ଘରରେ ରହିବେ ତାହାକୁ ନେଇ ଏକ ବଡ଼ ପଦକ୍ଷେପ ନିଆଯାଇଥିଲା, ଯେଉଁଥିରେ କି 1,20,000 ଟଙ୍କା ମିଳୁଥିଲା। ବର୍ତ୍ତମାନ ତାହାକୁ ସରକାର ବଢ଼ାଇ ଦେଇ 60,000 ଟଙ୍କା ବଢ଼ାଇ ଦେଇ 1,80,000 ଟଙ୍କା କରିଦେଇଛନ୍ତି। ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ସହାୟତା ରାଶିରେ ଏହା ବୃଦ୍ଧି ପାଇବ ଏବଂ ଏନେଇ ଯେଉଁ ପଞ୍ଚାୟତରାଜ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ଏଥିରେ ଯେଉଁମାନେ ହିତାଧିକାରୀ ରହିଛନ୍ତି ତାଙ୍କୁ 1,20,000 ଟଙ୍କା ବଦଳରେ 1,80,000 ଟଙ୍କା ମିଳିବ। ଏନେଇ ଗାଇଡ଼ଲାଇନ୍ ଆସିବ। ସେହିପରି ଶୌଚାଳୟ ବାବଦରୁ ଆପଣଙ୍କୁ 12,000 ଟଙ୍କା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ତାହାକୁ ବଢ଼ାଇ ଦିଆଯାଇ 20,000 ଟଙ୍କା ଦିଆଯିବ। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବରେ ନିର୍ମାଣ କରିବେ ସରକାର। ପାଣି, ଶୌଚାଳୟ, ବିଜୁଳି ସବୁ ଆବାସକୁ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପିଏମ୍ ଆବାସ ସହିତ ଆପଣ ମଧ୍ୟ ଯୋଡ଼ି ହୁଅନ୍ତୁ, ଆପଣଙ୍କୁ ମଧ୍ୟ 1,80,000 ଟଙ୍କାର ସହାୟତା ରାଶି ମିଳିବ। ତେବେ ଏଭଳି ଏକ ପଦକ୍ଷେପକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, ଯେମିତି ହେଲେ କମେଣ୍ଟ କରି ଜଣାନ୍ତୁ ଏବଂ ଆଗାମୀ ଦିନରେ ଅପଡ଼େଟ୍ କ'ଣ ରହିବ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।